ନମସ୍କାର, ମୁଁ ହରପ୍ରିୟା। ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପରକ୍ରିୟା ପ୍ରୀତିର କରୁଣ ପରିଣତି। ଉଭୟ ପ୍ରେମୀ ଯୁଗଳଙ୍କୁ ଧରି ବିବାହ କରାଇଲେ ଗ୍ରାମବାସୀମାନେ। ଦୁଇ ବିବାହିତ ପ୍ରେମୀ ଯୁଗଳଙ୍କ ଚୋରା ପିରତି ଧରା ପଡ଼ିବା ପରେ ସେମାନଙ୍କୁ ହଟହଟା ହେବାକୁ ପଡ଼ିଛି। ଏଭଳି ଏକ ଘଟଣା ଘଟିଛି ବାହାନଗା ବ୍ଲକ କୃଷ୍ଣଚକ ଅଞ୍ଚଳରେ। ଗତ ସୋମବାର ଦିନ ସୋର ଥାନା ଖଣ୍ଡାସାହି ଚକବାରାପୁର ଅଞ୍ଚଳର ରମାକାନ୍ତ ମହାଳିକଙ୍କ ପୁତ୍ର ନିତ୍ୟାନନ୍ଦ ପଣପଣା ପଞ୍ଚାୟତ ବିଷ୍ଣୁଚକ ଅଞ୍ଚଳର ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଘରେ ପଶି ଲକ୍ଷ୍ମୀପ୍ରିୟାଙ୍କ ସହିତ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ସମୟରେ ଗ୍ରାମବାସୀ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ପରେ ଉଭୟ ପରିବାରଙ୍କ ମଧ୍ୟରେ ସମାଧାନ ପାଇଁ ଯୋଜନା ହୋଇଥିଲା। ମାତ୍ର ଉଭୟ ପ୍ରେମୀ ଯୁଗଳଙ୍କ ଭଲ ପାଇବା ଆଗରେ ପରିବାର ହାର ମାନିଥିଲା। ଶେଷରେ ଗ୍ରାମବାସୀ ଉଭୟ ପରିବାରଙ୍କ ମତ ଅନୁସାରେ ପ୍ରେମୀ ଯୁଗଳଙ୍କୁ ବିବାହ କରାଇଥିଲେ। ସେମାନଙ୍କ ପ୍ରେମ ସମ୍ପର୍କ ରାସ୍ତା କାମରୁ ଗଢ଼ି ଉଠିଥିଲା। ପଣପଣାଠାରୁ ମଞ୍ଜାରୀ ଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ନିତ୍ୟାନନ୍ଦ ରାସ୍ତା କାର୍ଯ୍ୟ କରୁଥିଲେ। ଉକ୍ତ ମହିଳାଙ୍କ ଘର ପାର୍ଶ୍ୱ ଦେଇ ରାସ୍ତା ନିର୍ମାଣ ହେଉଥିବା ବେଳେ ଲକ୍ଷ୍ମୀପ୍ରିୟାଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲେ। ପରେ ଉଭୟ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଲକ୍ଷ୍ମୀପ୍ରିୟାଙ୍କର ଦୁଇଟି ସନ୍ତାନ ଥିବାବେଳେ ନିତ୍ୟାନନ୍ଦଙ୍କର ମଧ୍ୟ ସ୍ତ୍ରୀ ଓ ପିଲା ଥିବାର ଜଣାପଡ଼ିଛି। ଏଥିନେଇ ପଣପଣାଠାରୁ ସୋର ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।